କରୁଛି। ଏ ପରିସରରେ ଉପସ୍ଥିତ ସମସ୍ତଙ୍କୁ, ଯେଉଁମାନେ ମୋଠାରୁ ବୟସରେ ବଡ଼ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଉ କୁନି କୁନି ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ଶୁଣିବେ କିଛି ସ୍ୱାଧୀନତା ଦିବସ ଉପରେ। ଏଇଟା ମୋର ସୌଭାଗ୍ୟ ଯେ ଗୋପବନ୍ଧୁ ସାର୍ କି ଜୟକୃଷ୍ଣ ସାର୍ ଏ ସୁଯୋଗ ଦେଇଛନ୍ତି ଆଜି ଭଳି ଦିନରେ କିଛି କହିବା ପାଇଁ। ମୁଁ କଥା ଆରମ୍ଭ କରିବି ସେଇଠୁ, ଯେତେବେଳେ ରାସ୍ତାରେ ଚଢେଇଆଟେ ଯାଉଛି, ଜଣେ ବାବୁ ପଚାରୁଛନ୍ତି, ତମ ଏ ଗୋଟେ ଚଢେଇର ଦାମ କେତେ? ତେଣୁ ସେ ଚଢେଇର ଦାମ କହୁଛନ୍ତି। ସେ ପଚାରୁଛନ୍ତି, ମୁଁ ଯଦି ଦୁଇଟା ଚଢେଇ ନିଏ, ସେ ଦୁଇଟା ଚଢେଇର ଦାମ କେତେ ହବ? ତିନିଟା ଚଢେଇର ଦାମ କେତେ ହବ? ଶେଷକୁ ପଚାରୁଛନ୍ତି, ଯଦି ପଞ୍ଜୁରୀଟା ମୁଁ କିଣି ନିଏ, ଏ ପଞ୍ଜୁରୀର ଦାମ କେତେ ହବ? ଚଢେଇଆ ଭାବିଲା ଇଏ କେବେ ବି ସେ କିଣିବେ ନାହିଁ, ନହେଲେ ଗୋଟେ ଚଢେଇରୁ ସେ ପଞ୍ଜୁରୀ ଆଡକୁ ଯାଇନଥାନ୍ତେ। ସେ କିଛି ବାଟ ଗଲା ପରେ ତାଙ୍କ ପଛରେ ଗୋଡେଇକି ସେ ଯୁବକ ଜଣକ ଗଲେ। ତାହେଲେ କହୁନାହାନ୍ତି, ଆପଣଙ୍କର ପୁରା ପଞ୍ଜୁରୀରେ କେତେ ଚଢେଇ ଅଛନ୍ତି, ତାର କେତେ ଦାମ ନେଲେ ଆପଣ ମତେ ଦେଇଦେବେ? ତେଣୁ ସେ ମୂଲ୍ୟ କହୁଛନ୍ତି, ଇଏ ପଞ୍ଜୁରୀଟି କିଣୁଛନ୍ତି ଆଉ ସବୁ ଚଢେଇ ଗୁଡିକୁ ବାହାର କରି ପଞ୍ଜୁରୀରୁ ଉଡେଇ ଦଉଛନ୍ତି। ଚଢେଇଆ କହୁଛି, ଆପଣ କଣ ପାଇଲେ ପଇସା ଦେଇକି କିଣିଲେ ପଞ୍ଜୁରୀକି ଆଉ ସବୁ ଚଢେଇକି ଆପଣ ଉଡେଇ ଦେଲେ? କହିଲେ, ତମେ ବୁଝିପାରିବ ନାହିଁ ମୁକ୍ତିର ଆନନ୍ଦ କଣ। ମୁକ୍ତିର ଆନନ୍ଦ ଯେ ମୁକ୍ତି ପାଇଥାଏ ସେ ହିଁ କେବଳ ଅନୁଭବ କରିପାରେ। ପଲ୍ଲୀ କବି ନନ୍ଦକିଶୋର ସାମଲ, ନନ୍ଦକିଶୋର ବଳ ଆଉ ନନ୍ଦକିଶୋର ସାମଲ, ସେଇ କଟକର ମାହାଙ୍ଗା ପାଖାପାଖି ଗାଁର। ମୁଁ ଯାଇଥିଲି ମଞ୍ଚକୁ, ନନ୍ଦକିଶୋର ସାମଲଙ୍କର ଶ୍ରାଦ୍ଧ ଉତ୍ସବରେ କହିକି ଆସିଥିଲି, ତାଙ୍କରି କବିତା ଥିଲା। ସ୍ୱାଧୀନ ଯୁଗର ମଣିଷ ତୁମେ, ସ୍ୱାଧୀନ ଯୁଗର ପକ୍ଷୀ ଆମେ, ଆମକୁ ବନ୍ଦୀ କରି। ସ୍ୱାଧୀନ ଯୁଗର ମଣିଷ ତୁମେ, ସ୍ୱାଧୀନ ଯୁଗର ପକ୍ଷୀ ଆମେ, ଆମକୁ ବନ୍ଦୀ କରି। ସ୍ୱାଧୀନତା ଗୀତ କେମିତି ଗାଉଛ? ସ୍ୱାଧୀନତା ଗୀତ କେମିତି ଗାଉଛ? ଜାତୀୟ ପତାକା ଧରି ତମେ, ଜାତୀୟ ପତାକା ଧରି ତୁମେ, ଜାତୀୟ ପତାକା ଧରି। ସ୍ୱାଧୀନତା ଏକ ବସ୍ତୁ ନୁହଁ, ସ୍ୱାଧୀନତା ଏକ ଦ୍ରବ୍ୟ ନୁହଁ, ସ୍ୱାଧୀନତା ଏକ ମହାର୍ଘ ଚେତନା, ସ୍ୱାଧୀନତା ଏକ ଦିବ୍ୟ ଅନୁଭବ, ସ୍ୱାଧୀନତା ଏକ ମିଠା ଅନୁଭବ। ଅନୁଭବୀ ହିଁ ଜାଣେ ସ୍ୱାଧୀନତା କଣ। ମୋ ବାପା ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକ। ସେ ଅନେକ ସମୟରେ ମତେ ବାରମ୍ବାର କହୁଥିଲେ ସେ ଗୋଟିଏ କଥା ମନେ ରଖିବା ପାଇଁ। ସେ କଥା ହଉଛି ଯେ ଆମେ କେତେ ଜଣ ଜୀବନକୁ ପାଣି ଛଡେଇ ନଦେଲେ ଚଳିବ କି? ଆମେ କେତେ ଜଣ ଜୀବନକୁ ପାଣି ଛଡେଇ ନଦେଲେ ଚଳିବ କି? ଦଧିଚିର ହାଡ଼ ଅଜାଡ଼ି ନଦେଲେ ଏ ଦେଶର ଭାଗ୍ୟ ଫେରିବ କି? ଏ ଦେଶର ଭାଗ୍ୟ ଫେରିବ କି? ସେଇ ବରପୁତ୍ର ମାନେ ଯୋଉମାନେ ତ୍ୟାଗ ଆଉ ବଳିଦାନ ଦେଇଛନ୍ତି ସେ ସ୍ୱାଧୀନତା ପାଇଁ, ସେଇଥିପାଇଁ ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରିବାର ସେ ଅବସର ପାଇଛେ, ସେ ସୌଭାଗ୍ୟ ଆମେ ପାଇଛେ। ମୋ ବୋଉର କଥାକୁ ମନେ ରଖି ରଖି ମୁଁ ଗୋଟେ ଗୀତ ଲେଖିଥିଲି। ସେ ଗୀତକୁ ଗାଇଥିଲେ ଅରବିନ୍ଦ ଦତ୍ତ, ଆମର ସିଡିଏର ବିଶିଷ୍ଟ କଣ୍ଠଶିଳ୍ପୀ ଅରବିନ୍ଦ ଦତ୍ତ ଆଉ ପ୍ରତିଭା ପ୍ରଧାନ, ଚଳଚ୍ଚିତ୍ର ଜଗତର ଦୁଇ ପ୍ରସିଦ୍ଧ କଳାକାର, ବର୍ତ୍ତମାନ କଣ୍ଠଶିଳ୍ପୀ। ତାର ପ୍ରଥମ ଦୁଇଟା ଲାଇନ ଥିଲା, ବାପା କହିଥିଲେ ମା ଠାରୁ ବଡ ଦୁନିଆରେ କେହି ନାହିଁ, ବାପା କହିଥିଲେ ମା ଠାରୁ ବଡ ଦୁନିଆରେ କେହି ନାହିଁ, ମା ତ କହିଲା ମୋ ଠାରୁ ବଡ ତୋର ଏ ଜନମ ଭୂଇଁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପରିବାରରୁ ପିଲା ଶିଖେ, ଆଉ ମୋ ବାପା ମା ମତେ ଯାହା ଶିଖେଇଥିଲେ ସେଇ କଥା ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ମୁଁ ଛୋଟ ଥିଲାବେଳେ ମୋ ବାପା ଗୋଟେ ଚଟି ବହି ଦେଇଥିଲେ ପଢିବା ପାଇଁ, ଆଉ ସେ ଚଟି ବହିକି ମୁଁ ବୋଧେ 100 ଥର ପଢିଥିଲି। ସମୁଦାୟ 10 ପେଜ କି 12 ପେଜର ସେ ବହି ଥିଲା। ଭାରତୀୟ ଯୁବକ ଜଣକ ବସିଛନ୍ତି, କିଛି ଉତ୍ତର ଦଉନାହାନ୍ତି, କାରଣ ସେ ନରହତ୍ୟା କରିସାରିଛନ୍ତି, ଲଣ୍ଡନରେ ମାରି ସାରିଛନ୍ତି ଅଲରେଡି। ଆଉ ଜଣେ ବ୍ରିଟେନର ପଚାରୁଛି ତାଙ୍କ ବନ୍ଧୁକୁ, "Who is he?" ତାଙ୍କୁ ବାରମ୍ବାର କହୁଛନ୍ତି, କୁହାଯାଉଛି କ୍ଷମା ପ୍ରାର୍ଥନା କରିବା ପାଇଁ, ସେ କ୍ଷମା ପ୍ରାର୍ଥନା କରୁନାହାନ୍ତି। "Who is he?" ସେ ତାଙ୍କ ବନ୍ଧୁ ଜଣକ କହୁଛନ୍ତି, "He is Udham Singh." ଯେତେବେଳେ ସେ କହୁଛନ୍ତି "He is Udham Singh", ସେତିକି ବେଳେ ମୁହଁ ଖୋଲୁଛନ୍ତି ସେ। ସେ କହୁଛନ୍ତି, "No, no, my name is not Udham Singh, my name is Ram Mohammad Singh Azad. Ram for Hindus, Mohammad for Muslims, Singh for Sikhs and Azad for all the freedom fighters of India, all the freedom fighters of India."
Today I am dying for my country, my motherland, all my brothers and sisters of my country, my motherland. What a award than death can be bestowed on me. ତେଣୁ ଇଏ ହିଁ ମୋର ସବୁଠାରୁ ବଡ଼ ଉପହାର, ମୃତ୍ୟୁ। କାରଣ ମୁଁ ସେ ଡାୟରକୁ ମାରିବାକୁ ଆସିଥିଲି ଆଉ ମାରିଛି ମଧ୍ୟ, ଲଣ୍ଡନରେ ଆସିଛି। ସେଇଥିପାଇଁ ରାଧାମୋହନ ଗଡ଼ନାୟକ, ଓଡ଼ିଶାର ବରପୁତ୍ର, ବିଶିଷ୍ଟ କବି, ପ୍ରସିଦ୍ଧ କବି ରାଧାମୋହନ ଗଡ଼ନାୟକ ଲେଖିଲେ ସେ ଗୀତ, ଜନ୍ମଦା ମୋର ଭାରତ ଭୂଇଁର ବହୁ ଦୂରେ ସାଥୀ ବହୁ ଦୂରେ, ଉଦମ ସିଂ ମୋ ଗୁଳି ଚଳେଇଛି ଆଜି ଡାଇଆର ଛାତି ପରେ, ସମ୍ମୁଖେ ମୋର ଫାଶୀ କାଠ, ଏ ଶିଖ ସନ୍ତାନ ଶୁଣାଉଛି ଆଜି ତା ଜନ୍ମ ମାଟିର ଜୟ ପାଠ, ତା ଜନ୍ମ ମାଟିର ଜୟ ପାଠ। ଆଉ ଜଣେ ବିପ୍ଳବୀ ଆଜି ଯାହାଙ୍କ କଥା ସମାଜରେ ବାହାରିଛି, ଅବିସ୍ମରଣୀୟ ମହାନ ସଂଗ୍ରାମୀ ବିପ୍ଳବୀ ଭଗତ ସିଂ, ଯାହାଙ୍କ କଥା ସମାଜରେ ଆଜି ବାହାରିଛି ସେ ଏଡିଟୋରିଆଲ ପେଜରେ। ଫାଶୀ ଖୁଣ୍ଟରେ ଚଢିବା ପୂର୍ବରୁ ବସିଛନ୍ତି ଭଗତ ସିଂ, ତାଙ୍କର ଆଡଭୋକେଟ ଆସୁଛନ୍ତି ପ୍ରାଣନାଥ ମେହେଟା। ପ୍ରାଣନାଥ ମେହେଟା ଆସି ପଚାରୁଛନ୍ତି, ଆପଣ ତ କିଛି ସମୟ ପରେ ଫାଶୀ ପାଇବେ, ଭାରତୀୟ ମାନଙ୍କ ଉଦ୍ଦେଶ୍ୟରେ କିଛି କହିବେ? ଅଳ୍ପ ହସିଲେ ଭଗତ ସିଂ, କହିଲେ ମୋର ଦୁଇଟା କଥା କହିବାର ଅଛି। ନା ପ୍ରଥମ କଥା କଣ? ନା ପ୍ରଥମ କଥା ଭାରତୀୟ ମାନଙ୍କୁ ଶୁଣେଇବ ମୋର ସ୍ଲୋଗାନ, ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ, ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ। ନା ଦ୍ୱିତୀୟ କଥା କଣ କହିବେ? ନା ଭାରତୀୟ ମାନଙ୍କୁ କହିବ, ରାତି ପାହିବା ପାଇଁ ଆଉ ଡେରି ନାହିଁ, ଏ ରାତି ନିଶ୍ଚିତ ଭାବରେ ପାଇବ ଆଉ ସକାଳ ଆସିବ, ନବ ସୂର୍ଯ୍ୟୋଦୟ ହବ। ବ୍ରିଟିଶର ମାନେ ବେଶୀ ଦିନ ଆଉ ଭାରତର ସ୍ୱାଧୀନତାକୁ ଅଟକେଇ ପାରିବେ ନାହିଁ। ମରିବା ପୂର୍ବରୁ ଭଗତ ସିଂ ଏକଥା କହିଯାଇଛି ବୋଲି ଭାରତୀୟ ମାନଙ୍କୁ କହିଦବ। କିଛି ସମୟର ନିରବତା। କିଛି ସମୟର ନିରବତା ପରେ ପ୍ରାଣନାଥ ମେହେଟା ପୁଣି ପଚାରୁଛନ୍ତି, ମନରେ କିଛି କଥା ରହି